ବାରବାଟୀରେ ଟିକେଟ୍ ପାଇଁ ବାଡ଼ିଆ ପିଟା, ଟିକେଟ୍ କାଉଣ୍ଟରରେ ଠେଲା ପେଲା, ଧସ୍ତାଧସ୍ତି, କିଛି ଲୋକଙ୍କର ଚେତା ବି ବୁଡ଼ିଲା। ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ନାକେ ଦମ୍। ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଇଣ୍ଡିଆ ଦ୍ୱିତୀୟ ଦିନିକିଆ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭରୁ ଏଭଳି ଚିତ୍ର ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ଟିକେଟ୍ କାଉଣ୍ଟର ଆଗରେ ଦେଖିବାକୁ ମିଳିଥିଲା ଠେଲାପେଲା, ଦଳାଚକଟା ସ୍ଥିତି। ଖଣ୍ଡେ ଟିକେଟ୍ ପାଇଁ ଲୋକଙ୍କ ଉପରେ ଚଢ଼ିଯିବାକୁ ପଛାଇ ନଥିଲେ କ୍ରିକେଟ ପ୍ରେମୀ। ପ୍ରବଳ ଖରା ସହ ପ୍ରବଳ ଭିଡ଼ ଯୋଗୁଁ କିଛି ଲୋକ ଚେତା ବି ହରାଇଥିଲେ। ନିର୍ଦ୍ଧାରିତ ସମୟରେ କାଉଣ୍ଟର ଖୋଲିବା ପରେ ଆରମ୍ଭ ହୋଇଥିଲା ଟିକେଟ୍ ବିକ୍ରି। ଟିକେଟ୍ କିଣିବା ପାଇଁ ଲୋକଙ୍କ ଭିତରେ ଆରମ୍ଭ ହୋଇଥିଲା ସଂଘର୍ଷ। ଟିକେଟ୍ କାଟିବାକୁ ସବୁ ସୀମା ଟପିଥିଲେ କ୍ରିକେଟ ପ୍ରେମୀ। କିଛି ଫ୍ୟାନ୍ ବ୍ୟାନର ଚିରି ପାଚେରୀ ଡେଇଁଥିଲେ। ପ୍ରବଳ ଭିଡ଼କୁ ଦେଖି ଟିକେଟ୍ କାଉଣ୍ଟର ବ୍ୟାରିକେଡକୁ କରତରେ କାଟିଥିଲା police. Bharat England one day ticket ପାଇଁ ଧାଡ଼ି ବାନ୍ଧି ରାତି ସାରା ଉଜାଗର ରହି ବସି ରହିଥିଲେ ଫ୍ୟାନ୍। କାଉଣ୍ଟରରେ କିଛି ବୟସ୍କ ମହିଳାଙ୍କୁ ବି ଦେଖିବାକୁ ମିଳିଥିଲା। 27 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଘଟଣାସ୍ଥଳରେ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ କଟକ ଡିସିପି। ଗହଳି ନିୟନ୍ତ୍ରଣ କରିବାକୁ ଖୋଦ୍ ଡିସିପି ଜଗମୋହନ ମୀନା ମଧ୍ୟ ନାକେ ଦମ୍ ହୋଇଥିଲେ।
ଏକ୍ସପେକ୍ଟେସନରୁ ଅଧିକ କ୍ରାଉଡ୍ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗାଇଛୁ। ତିନିଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା। ତାପରେ ଆମର ଟ୍ରାଫିକ୍ ବି जो ପଟେ ଅଛି, जो हमारे जाम जो ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ୍ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ, ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।
କୋଉଠୁ ଆସିଛନ୍ତି?
ଷ୍ଟାଡିୟମରୁ।
ଝାଞ୍ଜିରମଙ୍ଗଳା।
ଷ୍ଟାଡିୟମରୁ।
ଷ୍ଟାଡିୟମକୁ?
ହଁ।
କଣ ପାଇଁ ଟିକେଟ?
କ୍ରିକେଟ ଖେଳ ପାଇଁ।
କାହା ପାଇଁ ନେବେ?
ଭାଇ ପାଇଁ।
ଭାଇ ପାଇଁ?
ସ୍ୱାମୀ ପାଇଁ, ହଁ।
ଭାଇ ପାଇଁ, ସ୍ୱାମୀ ପାଇଁ ନେବେ?
ହଁ।
ଖେଳ କାହାର ଅଛି ଜାଣିଛନ୍ତି?
England India. England India.
ଜାଣିଛନ୍ତି?
ହଁ।
ଜାଣିନାହାନ୍ତି?
ଜାଣିଛି।
କାହାର?
England India. England India.
କେତେବେଳୁ ଆଇଲେଣି?
12ଟା ରାତିରୁ ଆସିଲୁଣୁ।
ହାଁ?
12ଟାରୁ।
12ଟା ରାତିରୁ ଆସି ଛିଡ଼ା ହେଇଛନ୍ତି?
ହଁ, 12ଟାରୁ ଛିଡ଼ା ହେଇଛୁ, ଖାଇନୁ ପିଇନୁ କିଛି ନାହିଁ।
କାହାର ମ୍ୟାଚ୍ ଅଛି?
England India. England India.
India.
ହଁ।
ଆଉ କାହାର?
ଇଂଲଣ୍ଡ।
ଇଂଲଣ୍ଡ।
ହଁ।
ଆପଣ ଦେଖିବେ?
ନାଇଁ, ପୁଅ ଦେଖିବ।
ପୁଅ ଦେଖିବ?
ହଁ।
ପୁଅ ପାଇଁ ଆସିଛନ୍ତି?
9 ତାରିଖରେ।
କୁଆଡ଼େ ଆସିଛନ୍ତି?
ମ୍ୟାଚ୍ ଦେଖିବାକୁ। ଟିକେଟ୍ ଆଜି ତ ଟିକେଟ୍ ଅଛି, ମ୍ୟାଚ୍ ତ 9ରେ ଅଛି। ସେଇ ଉତ୍ସାହରେ ଆସିଛୁ ଆଉ ଟିକେଟ୍ ରାତି 1ରୁ ଆସିକି ଠିଆ ହେଇଛୁ ଏଇଠି।
କାହାର ଫେଭରେଟ କିଏ, କାହାକୁ ଦେଖିବା?
ବିରାଟ କୋହଲି, ରୋହିତ ଶର୍ମା ଦୁହେଁ।
କାହାର ମ୍ୟାଚ୍ ଅଛି?
ଆମ ଛୁଆ ମନର।
କାହା ମ୍ୟାଚ୍ ଦେଖିବା ପାଇଁ ଟିକେଟ ନେବା ପାଇଁ ଆସିଛନ୍ତି?
ଆମ ପୁଅ ପାଇଁ।
ଜାଣିଛନ୍ତି କାହାର ମ୍ୟାଚ୍ ଅଛି? ଜାଣିଛନ୍ତି କାହାର ମ୍ୟାଚ୍ ଅଛି?
ନାଇଁ।
କାହାର ଖେଳ ଦେଖିବା ପାଇଁ ଆସିଛନ୍ତି?
ଇଣ୍ଡିଆ।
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 କିଏ, କାହାର ଖେଳ ଦେଖି, କୋଉ ବ୍ୟାଟ୍ସମ୍ୟାନ, କୋଉ ବୋଲର?
ଇଂଲଣ୍ଡ। ମୁଁ କହିପାରିନି।
ଆପଣ ଦେଖିବେ ଖେଳ ନା ଆଉ କିଏ ଦେଖିବ?
ମୋ ପୁଅ ଦେଖିବ।
ପୁଅ ଦେଖିବ। ପୁଅ ପାଇଁ ଟିକେଟ ନେବା ପାଇଁ ଆସିଛନ୍ତି?
ଆମେ ବାଲିସାହିରୁ ଆସିଛୁ।
ବାଲିସାହିରୁ।
ନୂଆପଡ଼ା ବାଲିସାହିରୁ।
କିଏ ଦେଖିବ ମ୍ୟାଚ୍ ନା ଆପଣ ଦେଖିବେ?
ପୁଅ।
ପୁଅ ଦେଖିବ। ପୁଅ ପାଇଁ ଲାଇନରେ ଆସି ଛିଡ଼ା ହେଇଛନ୍ତି?
ଝିଅ, ପୁଅ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆଜି ଯାହା ସ୍ଥିତି ଉପୁଜିଥିଲା, ଟିକେଟ୍ କାଉଣ୍ଟର ଖୋଲିଲା ମାତ୍ରେ ହିଁ ଗୋଟେ ପ୍ରକାର ବ୍ୟାଟେଲ୍ ଆରମ୍ଭ ହୋଇଯାଇଥିଲା ବାରବାଟୀ 9 ତାରିଖ ମ୍ୟାଚ୍ ପାଇଁ ଟିକେଟ୍ ନେବା ପାଇଁ। ସ୍ଥିତି ଏଭଳି ଉପୁଜିଥିଲା, ଠେଲା ପେଲା, କିଛି ଲୋକ ବେହୋସ ମଧ୍ୟ ହୋଇଥିଲେ ଏବଂ ଆମେ ଦେଖୁଥିଲୁ, ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ, କିଛି ବୟସ୍କ ମହିଳାମାନେ ମଧ୍ୟ ଲାଇନରେ ଠିଆ ହୋଇଥିଲେ। ଇଏ ପୁରା ସ୍ଥିତି ସ୍ୱାଭାବିକ ହେବା ପାଇଁ କେତେ ସମୟ ଲାଗିଥିଲା? କେତେବେଳେ ସ୍ଥିତି ସ୍ୱାଭାବିକ ହୋଇଥିଲା ଜୟ?
ଦେଖନ୍ତୁ, କିଛି ଲୋକ ନିଜେ ଖେଳ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ଗତକାଲି ରାତିରେ ସାରା ରାତି ଅନିଦ୍ରା ରହିଛନ୍ତି। କେହି କେହି ବାଲିଯାତ୍ରା ପଡ଼ିଆରେ ମଧ୍ୟ ଗାମୁଛା ପାରି ରାତି ବିତେଇଛନ୍ତି। କେହି କେହି ଏଇଠି ବସି ରହିଛନ୍ତି ଏବଂ କେହି କେହି ଅନ୍ୟ କାହା ପାଇଁ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି। ବହୁତ ପ୍ରକାରର ଲୋକ, ଜନସାଧାରଣଙ୍କୁ ଆମେ ଏଠି ଦେଖିବାକୁ ପାଇଲୁ। ଏବେ ସମୟ 6ଟା ଅତିକ୍ରାନ୍ତ କରିସାରିଲାଣି। ଟିକେ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବି, ତାଜା ଚିତ୍ର କ'ଣ ରହିଛି ଟିକେଟ୍ କାଉଣ୍ଟର ପାଖରେ। ଏ ହେଉଛି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର କାଉଣ୍ଟର। ଏଠି ଏବେ ମଧ୍ୟ ଟିକେଟ୍ ବିକ୍ରି ଚାଲିଛି, ଯଦିଓ 6ଟା ବାଜି ସାରିଲାଣି। ଏବଂ ସେପଟେ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କାଉଣ୍ଟର ରହିଛି, ସେଠି ମଧ୍ୟ ଗୋଟେ ପ୍ରକାରର କାଉଣ୍ଟର ବନ୍ଦ ହେବା ଉପରେ ଏବଂ ଆନୁଷ୍ଠାନିକ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏପର୍ଯ୍ୟନ୍ତ କୁହାଯାଇ ନାହିଁ ଯେ କେତେ ଟିକେଟ୍ ବିକ୍ରି ହେଲା ବା ଆଉ କେତେ ଟିକଟ ଆସନ୍ତାକାଲି ପାଇଁ ବାକି ରହିଲା। ତଥାପି ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଅଧିକାଂଶ ଟିକଟ 70%, 80% ପାଖାପାଖି ଟିକଟ ଆଜି ବିକ୍ରି ସରିଛି ଏବଂ ବାକି ଆସନ୍ତାକାଲି ଅଳ୍ପ ଟିକେଟ୍ ବିକ୍ରି କରାଯିବ। ଏନେଇ ବିଧିବଦ୍ଧ ଭାବରେ ସୂଚନା ଆଉ କିଛି ସମୟ ପରେ ପହଞ୍ଚିବ। ଆପଣ ଦେଖୁଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୁଲିସ ପାଇଁ। ଯେଉଁ ବ୍ୟକ୍ତିମାନେ ଏଠି ଧାଡ଼ିରେ ଥିଲେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, କେହି କେହି 24 ଘଣ୍ଟା ଧରି ମଧ୍ୟ ଆସିକି ଏଠି ଅପେକ୍ଷା କରିକି ରହିଛନ୍ତି। ପେଟରେ ଖାଦ୍ୟ ନାହିଁ, ମୁଣ୍ଡ ଭିତରେ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ମୁଁ କେମିତି ଟିକେଟ୍ ନେବି ଏବଂ ଖାଇବା ପିଇବା ଗାଧୁଆ ପାଧୁଆ କିଛି।
ଜୟ, ଏବେ ମଧ୍ୟ ଆମେ ଦେଖିପାରୁଛୁ ଅନେକ ଲୋକ ଭିଡ଼ ଜମାଇଛନ୍ତି। ଖଣ୍ଡେ ଟିକେଟ ପାଇଁ ସେମାନେ ଏତେ କସରତ କରୁଛନ୍ତି, ଯଦି ବା ସନ୍ଧ୍ୟା 6ଟା ସମୟ ହୋଇସାରିଲାଣି। କିନ୍ତୁ ଜୟ, ବଡ଼ କଥା ହେଉଛି ଏଭଳି ସ୍ଥିତି ଉପୁଜିଲା କାହିଁକି? ଯେତିକି ଏକ୍ସପେକ୍ଟେସନ ଥିଲା ତାଠୁ ଅଧିକ ଭିଡ଼ ହେଲା କି, ଯାହାକୁ କଣ୍ଟ୍ରୋଲ କରିପାରିଲା ନାହିଁ ପୋଲିସ?
ଦେଖନ୍ତୁ, 11,080ଟି ଟିକଟ କାଉଣ୍ଟରରେ ଉପଲବ୍ଧ କରାହେଇଛି ଏବଂ 4000 ଟିକେଟ ଅନଲାଇନରେ ବିକ୍ରି କରାଯାଇଥିଲା। ତ ଟୋଟାଲ ଫିଗର ଯଦି ଆପଣ ଦେଖିବେ, 11 ଆଉ 4, ଇଏ 15,080 ଖଣ୍ଡ ଟିକେଟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ କାଉଣ୍ଟରରେ ଦିଆଗଲା। କିନ୍ତୁ 45,000 ଦର୍ଶକ ଷ୍ଟାଡିୟମରେ ବସି ଖେଳ ଦେଖନ୍ତି। ଯେତିକି ଟିକେଟ ଅନଲାଇନ୍ ଅଫଲାଇନ୍ରେ ଦିଆଗଲା, ତା ତୁଳନାରେ ଆଶାୟୀଙ୍କର ସଂଖ୍ୟା 4 ଗୁଣ 5 ଗୁଣ ଅଧିକା। ଆପଣ ଦେଖିବେ ଯଦି, ଏ ଲାଇନ୍ ଏବେ ବି ଲମ୍ବିଛି ଅଧ କିଲୋମିଟର ଧରି। ଏବଂ ଏଇ କାଉଣ୍ଟରକୁ ନେଇକି ସକାଳେ ଟିକେ ସମସ୍ତେ ଅସନ୍ତୋଷ ଥିଲେ, ବେଶିକିରି ଯେଉଁ ମହିଳାମାନେ ଏଠି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଏଠି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛୁ, କିନ୍ତୁ ସଠିକ୍ ଢଙ୍ଗରେ ଏଠି ଟିକଟ ଦିଆଯାଉ ନାହିଁ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ମହିଳା ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ଧାଡ଼ିକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ବି ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଆଉ କିଛି ସମୟ ପରେ ହୁଏତ କାଉଣ୍ଟରକୁ ବନ୍ଦ କରିଦିଆଯିବ। ସକାଳେ ଏହି କାଉଣ୍ଟରରେ ଟିକେଟ୍ ପାଇବାରେ ଲୋକମାନେ ଟିକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସଠିକ୍ ଭାବରେ ସେମାନେ ଯେଉଁ କ୍ୟୁରେ ଥିଲେ, ତାଙ୍କର ଅଭିଯୋଗ ଥିଲା ଯେ ଆମେ ଆମର ସିରିଏଲ ଅନୁସାରେ ପାଇପାରୁନୁ। ତ ତାପରେ ଡିସିପି ଏଠି ଆସିକି ନିଜେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ତାପରେ ଧୀରେ ଧୀରେ ସ୍ୱାଭାବିକ ହେଇଥିଲା।
ଓକେ ଜୟ, ବଡ଼ କଥା ହେଉଛି ଆମେ ଦେଖୁଛୁ ଏବେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି ବା କରେକ୍ଟ ଫିଗର କୁହାଯାଉ ନାହିଁ, ଆଜି 70% ଟିକେଟ ବିକ୍ରି ସରିଛି, କାଲିକୁ ଅଳ୍ପ ଟିକେଟ ବାକି, ତ କାଲିକୁ ତ ଆହୁରି ଅଧିକ ଭିଡ଼ ହେବ ଇଏ ଅନୁମାନ କରାଯାଇପାରେ ଜୟ?
ଦେଖନ୍ତୁ, ଆସନ୍ତାକାଲି ଭିଡ଼ ତ ନିହାତି ରହିବ, କାହିଁକିନା ଯେଉଁମାନେ ଟିକେଟ୍ ଆଜି ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଆସନ୍ତାକାଲି ଟିକେଟ୍ ହାତେଇବାକୁ ଚେଷ୍ଟା କରିବେ, ନେବା ପାଇଁ ଚେଷ୍ଟା କରିବେ। ଏବଂ କେତେ ଟିକେଟ୍ ଆଉ ରହିଲା ନା ଆଜି ସବୁ ଟିକେଟ୍ ସରିଯାଇଛି, ଏ ନେଇ ଯେଉଁ ସୂଚନା ଆନୁଷ୍ଠାନିକ ଭାବରେ ଆମେ ଅପେକ୍ଷାରେ ଅଛୁ ପାଇବା ପାଇଁ। ଏ ସମ୍ପର୍କିତ ସୂଚନା ମିଳିଯିବ ଆଉ କିଛି ସମୟ ଭିତରେ, ତାପରେ ଚିତ୍ର ସ୍ପଷ୍ଟ ହେବ ଯେ ଆସନ୍ତାକାଲି କେତେ ଟିକେଟ୍ ରହୁଛି ବିକ୍ରି।
ବିଲକୁଲ ଗୋଟେ ବିଧିବଦ୍ଧ ସୂଚନା ବା ଗୋଟେ ସ୍ପଷ୍ଟତା ଦେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଆଜି ଏତେ ଭିଡ଼ ହୋଇଥିଲା, ଅନେକ ଲୋକ ଭିଡ଼ରେ ଛିଡ଼ା ହୋଇଥିଲେ, ଅନେକ ଲୋକ ଟିକେଟ ମଧ୍ୟ ପାଇଛନ୍ତି। ଏବେ ବି ଆମେ ଚିତ୍ର ଦେଖିପାରୁଛୁ, ଯଦି ବା ସନ୍ଧ୍ୟା 6ଟା ପର ସମୟ ହେଲାଣି, ଏବେ ବି ଭିଡ଼ ପରିଲକ୍ଷିତ ହେଉଛି। ଆଉ କିଛି ସମୟ ପରେ କାଉଣ୍ଟର ବନ୍ଦ ହୋଇଯିବ ଯେ ପ୍ରକୃତରେ ଆଉ କିଛି ଟିକେଟ କାଲିକୁ ବାକି ଅଛି ନା ଆଜି ସବୁ ଟିକେଟ ବିକ୍ରି ହୋଇଗଲା, ଯଦି ବାକି ଅଛି କାଲିକୁ କେତେ ଟିକେଟ ବାକି ଅଛି, ଇଏ ସବୁ ସ୍ପଷ୍ଟତା ଓସିଏ ତରଫରୁ ଯଦି ଦିଆଯିବ ତାହେଲେ ଆଉ ଟିକେ ଭଲ ହେବ। କମିଶନର ପୋଲିସକୁ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାରେ ଟିକେ ସହଯୋଗ କରିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।